ରାଜଧାନୀରେ ନିଶା ବେପାରୀଙ୍କ ନୂଆ ଠିକଣା ଭଡ଼ାଘର। ଭିନ୍ନ ଭିନ୍ନ ସ୍ଥାନରେ ନିଶାଦ୍ରବ୍ୟ ଗଚ୍ଛିତ ରଖି ସାରା ସହରରେ ଚଳାଇଛନ୍ତି ରାକେଟ୍। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠର ଚାରିଟି ସ୍ଥାନରେ ଅବକାରୀ ରେଡ୍ ବେଳେ ଖୋଲିଛି ନିଶା କାରବାରର ଏହି ଗୁମର। ଚଢ଼ାଉ ସମୟରେ ବେପାରୀ ଚମ୍ପଟ ମାରିଥିବା ବେଳେ ଦୁଇ ଜଣ ଘର ମାଲିକଙ୍କୁ ଗିରଫ କରାଯାଇଛି। ଅନ୍ୟ ଜଣେ ଘର ମାଲିକଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି।
ନିଶା ବେପାରୀଙ୍କ ନୂଆ ଟ୍ରିକ୍। ରାଜଧାନୀର ଭଡ଼ା ଘରୁ ନିଶା ସାମ୍ରାଜ୍ୟର କରୁଛନ୍ତି ଅପରେଟ୍। କେଉଁଠି ଘର ମାଲିକଙ୍କ ଜାଣତରେ ତ କେଉଁଠି ଅଜାଣତରେ ଚାଲିଛି ନିଶା ବେପାର। ଅବକାରୀ ବିଭାଗ ପକ୍ଷରୁ ଭୁବନେଶ୍ୱର ଓ ଭୁବନେଶ୍ୱର ଉପକଣ୍ଠର ଚାରୋଟି ସ୍ଥାନରେ ରେଡ୍ ପରେ ଖୋଲିଛି ଏଭଳି ଗୁମର। ଦେଖନ୍ତୁ ଏହି ଭିଜୁଆଲ। ଭିନ୍ନ ଭିନ୍ନ ରଙ୍ଗର ଜରିରେ ଚକୋଲେଟ୍ ଭଳି ଗୁଡ଼ାଇ ରଖାଯାଇଛି ଅଫିମ। ଛୋଟ ଛୋଟ ପ୍ୟାକେଟରେ ଅଫିମ ପୁରାଇ କରାଯାଉଛି ବେପାର। ଚଢ଼ାଉ ବେଳେ ଅବକାରୀ ବିଭାଗ ହାତରେ ଲାଗିଛି ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଓ ଅଫିମ। ଜବତ ଗଞ୍ଜେଇର ପରିମାଣ 1 କ୍ୱିଣ୍ଟାଲରୁ ଅଧିକ ହେବ। ସେହିଭଳି 17 କେଜିରୁ ଅଧିକ ପରିମାଣର ଅଫିମ ମଧ୍ୟ ଜବତ ହୋଇଛି। ଏତେ ପରିମାଣର ଅଫିମ ରାଜଧାନୀରୁ ଜବତ ହେବା ପ୍ରଥମ ଘଟଣା। ଟ୍ରଙ୍କ ଭିତରେ ପୁରାଇ ଏଗୁଡ଼ିକୁ ଘରେ ରଖାଯାଇଥିଲା।
ଏ ବାବଦରେ ଆମ ପାଖରେ ଆମେ ଖବର ସଂଗ୍ରହ ପାଇଁ ଆମର ଷ୍ଟାଫ୍ମାନଙ୍କୁ ଆମେ ମୁତୟନ କରିଥିଲୁ। ହଠାତ୍ କାଲି ରାତିରେ ଆମ ପାଖରେ କିଛି ଖବର ମିଳିଲା ଯେ କିଛିଟା ଅଞ୍ଚଳରେ ଅଫିମ ଗଞ୍ଜେଇ ବହୁ ପ୍ରଚୁର ପରିମାଣରେ ମହଜୁଦ ଅଛି। ସେଇ ହିସାବରେ ଆମର କଟକ ଫ୍ଲାଇଂ ସ୍କ୍ୱାଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କ ନିର୍ଦ୍ଦେଶରେ ଆମର ଖୋର୍ଦ୍ଧା ଅବକାରୀ ଷ୍ଟାଫ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲୁ।
ଭଡ଼ାଟିଆଙ୍କ ନିଶା କାରବାର ଖବର ପାଇ ରାଜଧାନୀ ଓ ଏହାର ଉପକଣ୍ଠର ଚାରୋଟି ସ୍ଥାନରେ କରାଯାଇଥିଲା raid. Unit 3, unit 4, Budheswari colony ଓ ବାଲିଅନ୍ତାରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ବେଳେ ନିଶା ବେପାରୀ ଖସି ଯାଇଥିଲେ। ଘର ଭିତରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ମିଳିଛି। ଗତ ଜୁଲାଇରେ ରାଜଧାନୀର ହଳଦୀପଡ଼ିଆ ଅଞ୍ଚଳରୁ ଜବତ ହୋଇଥିଲା ବ୍ରାଉନ୍ ସୁଗାର। ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ। ସେହି ମାସରେ ସାଲିଆ ସାହିରୁ ଧରାପଡ଼ିଥିଲା 3ଟି ଦେଶୀ ମଦ ଫ୍ୟାକ୍ଟ୍ରି। ଏହି ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।